ସବୁବେଳେ ଆମ ସମସ୍ତଙ୍କୁ ବିଶ୍ୱକୁ ଅଭିଭୂତ କରିଆସିଛି ଏବଂ ଏ ସ୍ଥାନରେ ଯେଉଁଭଳି ଭାବରେ କୋଣାର୍କ ମହୋତ୍ସବ ଉତ୍ସବ ଅନୁଷ୍ଠିତ ହେଉଛି ଏବଂ ଦେଶ ବିଦେଶର ବିଭିନ୍ନ ସୁନାମଧନ୍ୟ କଳାକାରମାନଙ୍କର କଳା ପ୍ରଦର୍ଶନୀ ଏଠାରେ ସ୍ଥାନିତ ହୋଇଛି।
ସିଧା ପ୍ରସାରଣ ଉପଲବ୍ଧ ହେଉଛି ଡିଡି ଭାରତୀରେ ଏବଂ ଡିଡି ଓଡ଼ିଆ ଭୁବନେଶ୍ୱର କେନ୍ଦ୍ର ତରଫରୁ ଏହାର ପୁନଃ ପ୍ରସାରଣ ରାତି 10ଟା ଏବଂ ତହିଁ ପରଦିନ ଦିବା 12ଟା 30 ମିନିଟ୍ରେ ଉପଲବ୍ଧ ହେଉଛି। ଏବଂ ଡିଡି ଓଡ଼ିଆ ସହିତ ଡିଡି ନ୍ୟାସନାଲ, ଡିଡି ଭାରତୀର ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଏହା ଉପଲବ୍ଧ।
ମୁଁ ନିଶ୍ଚିତ ଭାବରେ ଆଶା ବ୍ୟକ୍ତ କରୁଛି, ଯେଉଁ ପର୍ଯ୍ୟଟକମାନେ ଏଠାକୁ ଆସୁଛନ୍ତି, ବହିରାଗତ ପର୍ଯ୍ୟଟକମାନଙ୍କ ଠାରୁ ଆରମ୍ଭ କରି ଦେଶର ପର୍ଯ୍ୟଟକମାନଙ୍କ ପର୍ଯ୍ୟନ୍ତ ସମସ୍ତ ଏ ବାତାବରଣକୁ ଉପଭୋଗ କରିବା ସହିତ ଓଡ଼ିଶାର ଯେଉଁ ସାଂସ୍କୃତିକ ବୈଭବ ଅଛି, ଓଡ଼ିଶାର ଯେଉଁ ଐତିହ୍ୟ ଅଛି, ତାହାକୁ ମଧ୍ୟ ଅନୁଭବ କରୁଥିବେ।
ପର୍ଯ୍ୟଟନ ବିଭାଗର ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଲାଇଭ୍ ଷ୍ଟ୍ରିମିଂ ହେଉଛି। ଏସବୁ କାର୍ଯ୍ୟକ୍ରମକୁ ଆପଣମାନେ ପ୍ରତ୍ୟକ୍ଷ କରୁଛନ୍ତି। ଏବଂ ଚନ୍ଦ୍ରଭାଗାର ସ୍ୱର୍ଣ୍ଣିମ ବିସ୍ତାରିତ ବାଲୁକା ଶଯ୍ୟା ଉପରେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିବା, କୃତିତ୍ୱ ଅର୍ଜନ କରିଥିବା ସଫଳ ବାଲୁକା ଶିଳ୍ପୀଙ୍କର ଯେଉଁ ସୁନ୍ଦର କମନୀୟ ଭାବଧାରାର ପ୍ରକାଶ, ତାକୁ ଆପଣମାନେ ନିଶ୍ଚିତ ରୂପେ ଅବଲୋକନ କରିବେ।
ସମସ୍ତେ ଓଡ଼ିଶାର ପର୍ଯ୍ୟଟନକୁ ଯେଉଁଭଳି ଭାବରେ ରାଜ୍ୟ ସରକାର କିଛି ଦିନ ମଧ୍ୟରେ ତାହାକୁ ପ୍ରୋତ୍ସାହିତ କରିବାର ବିଭିନ୍ନ ବିଧି ବ୍ୟବସ୍ଥା ଗ୍ରହଣ କରୁଛନ୍ତି, ମୁଁ ଦୃଢ଼ ଭାବରେ ଆଶାବାଦୀ, ଆଗାମୀ ଦିନମାନଙ୍କରେ ଓଡ଼ିଶାର ପର୍ଯ୍ୟଟନ ବିଶ୍ୱର ଏକ ଶ୍ରେଷ୍ଠତ୍ୱ ଲାଭ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଚନ୍ଦ୍ରଭାଗାର ସେ ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟା ଉପରେ ସେ ଚିତ୍ରକୁ ଦେଖି ଆପଣମାନେ ଅଭିଭୂତ ହେବେ। ପ୍ରତିଦିନ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରସଙ୍ଗକୁ ନେଇ ସେଥିରେ ବାଲୁକା ଚିତ୍ର କଳାରେ ଯେଉଁଭଳି ଭାବରେ ସୁନ୍ଦର ଅଙ୍କନ ହେଉଛି।
ये मेरा दूसरा साल है after 2018 and it's always been a very mesmerizing experience here. Beautiful audience, beautifully organized, and that Konark temple itself makes it even grandeur. फ़र्क यही है, every day, every day, every year it gets better and better with the kind of audience and also great infrastructure. That's how it is.
Konark festival ये मेरे लिए फर्स्ट टाइम है और हर एक ओडिसी डांसर के लिए ये ड्रीम है जो अभी पूरा हुआ, and we are really glad that we got this amazing, amazing audience and amazing environment. ये बैकग्राउंड कोणार्क मंदिर है, यही इस चीज़ को बहुत बहुत ग्रैंड बनाता है और बहुत खुशी हो रही है यहाँ पे परफॉर्म करके।
ହଁ, ବହୁତ ସାରା ଲାଇଟିଂ ବି ହେଇଛି, ବହୁତ ସାରା ନେକ୍ସଟ ଇୟର ଆଉ ବହୁତ ସାରା ଲାଇଟିଂ ବି ହେଇଛି। ନେକ୍ସଟ ଇୟରଠୁ ଏଇଥରକ ବି ବହୁତ ସାରା ଭଲ ଭଲ ସାଜସଜ୍ଜା ବି ହେଇଛି। ତାପରେ ଆଜି ତ ସେକେଣ୍ଡ ଡେ, ତ କୁଚିପୁଡ଼ି ବି ଡ୍ୟାନ୍ସ ଆଉ ଏବେ ଓଡ଼ିଶୀ ବି ଚାଲିଛି। ତ ବହୁତ ସାରା ବି ଲୋକମାନେ ବହୁତ ବହୁତ ଦୂରରୁ ଆସିଛନ୍ତି ଦେଖିବା ପାଇଁ।
ଆଜ୍ଞା, ବହୁତ ଭଲ ଲାଗୁଛି ଦେଖିକି। ଆଜି ହେଲା କୁଚିପୁଡ଼ି ଥିଲା ଆଉ ଓଡ଼ିଶୀ ବି ଡ୍ୟାନ୍ସ ଥିଲା। ବହୁତ ହଜାର ହଜାର ଲୋକ ବି ଆସିଛନ୍ତି ଦେଖିବା ପାଇଁକା। ବହୁତ ଭଲ ଲାଗିଲା ଦେଖିକି। ଆଉ ତାଠୁ ବି ଭଲ ଆମ ଯେଉଁ କୋଣାର୍କରେ ହେଲା ଚନ୍ଦ୍ରଭାଗା ସ୍ୟାଣ୍ଡ ଆର୍ଟ ଯେଉଁ ହେଇଛି, ସେଠିକି ଆମେ ବି ଯାଇଥିଲୁ ଦେଖିବା ପାଇଁକା। ସେଠି ବି ବହୁତ ଲୋକ ଆସିଛନ୍ତି। ସେଇଟା ବି ବହୁତ ଭଲ ଥିଲା। ମୁଁ କୋଣାର୍କର ଲୋକାଲିଟି ହିସାବରେ ଲୋକମାନଙ୍କୁ ଏଇ ମେସେଜ୍ ଦେବାକୁ ଚାହୁଁଛି କି ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ଏ ନୃତ୍ୟ କାର୍ଯ୍ୟକ୍ରମକୁ ଦେଖି ଏନ୍ଜୟ କରନ୍ତୁ। ଆହୁରି ବି ସ୍ୟାଣ୍ଡ ଆର୍ଟ ରହିଲା, ତାକୁ ବି ଦେଖନ୍ତୁ, ବହୁତ ଭଲ ଲାଗିବ।
ମୋ ନାଁ ହେଲା ରାମକୃଷ୍ଣ ମହାନ୍ତି। ପ୍ରକୃତରେ ଆମର ବିଶ୍ୱ ପ୍ରସିଦ୍ଧ ଯେଉଁ ପର୍ଯ୍ୟଟନ କ୍ଷେତ୍ର କୋଣାର୍କର ଯେଉଁ ସୂର୍ଯ୍ୟ ମନ୍ଦିର ପାଦଦେଶରେ ଆଜି ଦ୍ୱିତୀୟ ଦିନର ଯେଉଁ ସନ୍ଧ୍ୟା ବେଶ ମନମୁଗ୍ଧକର ଥିଲା। କୁଚିପୁଡ଼ି ନୃତ୍ୟରେ ନର୍ତ୍ତକୀମାନଙ୍କର ବେଶ ନୃତ୍ୟ ପ୍ରଦର୍ଶନ ବେଶ ରୋମାଞ୍ଚକର ଥିଲା। ତା ସହିତ ଓଡ଼ିଶୀ ନୃତ୍ୟ ବେଶ ମନଭରି ଆମେ ଉପଭୋଗ କଲୁ। ଏବଂ ସବୁଠୁ ବଡ଼ ଆକର୍ଷଣୀୟ କଥା, ଚଳିତ ବର୍ଷ ସରକାରଙ୍କ ଯେଉଁ ସାଜସଜା କରିଛନ୍ତି, ପର୍ଯ୍ୟଟନ ବିଭାଗ ଯେଉଁଭଳି କାର୍ଯ୍ୟକ୍ରମ କରିଛି, ଗୋଟେ ପଟେ ହେଉଛି ଆମର ବାଲୁକା କଳା ଶିଳ୍ପ ସମୁଦ୍ର କୂଳରେ, ତା ସହିତ ଗୋଟେ ପଟେ ହେଉଛି ନର୍ତ୍ତକୀମାନଙ୍କର ନୃତ୍ୟ ବେଶ ରୋମାଞ୍ଚକର, ତା ସହିତ ସୁଭଦ୍ରା ମେଳା ଏବଂ ମୀନା ବଜାର, ଏହା ବେଶ କୋଣାର୍କ ଅଞ୍ଚଳକୁ ଆକର୍ଷିତ କରୁଛି। ଆଶା ରଖୁଛି ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମ ପ୍ରଶଂସାଯୋଗ୍ୟ ଏବଂ ଆମେମାନେ ସମସ୍ତେ ମନ ଭରି ଉପଭୋଗ କରୁଛୁ।